ଭଲ ପାଇବାର ସମ୍ପର୍କଟି ସାରା ଜୀବନ ରହିଥିବ।
ନିଶ୍ଚୟ ଭାଇ, ଆପଣ ଆମ ଜୀବନ ଥିବା ଯାଏ ଭାଇ ଆମର।
ୟେସ୍।
ରହିଛନ୍ତି ଆଉ ରହିବେ।
ସବୁବେଳେ ମୁଁ ଯେତେ ଦିନ ଯାଏ ବଞ୍ଚିଛି, ମୁଁ ତମମାନଙ୍କ ନା ଆଗ ତମେ। Thank you. ମୋର ବାପା ମାଙ୍କୁ
ବାପା ମା ଦୁନିଆ ସବୁଠୁ ବଡ଼, ତାପରେ ଭାଇ।
ଭାଇ, ବାପା ମାଙ୍କୁ କେହି ଅଧିକାର।
ବାପା ମା ତ ହଉଛନ୍ତି ଭଗବାନ, ଆମକୁ ଜନ୍ମ କରିଛନ୍ତି। ଆମେ ଯେହେତୁ ଭାଇକୁ ଭଲ ପାଉଛୁ, ଭାଇଠୁ ଆମର ବଡ଼ ଆଉ କେହି ନାହାନ୍ତି। ବାପା ମା ବଡ଼, ତାପରେ ମୋ ଭାଇ।
ତମେ ତ ଏକା ଆସିଥାନ୍ତ, କିଛି ନ ଆଣିଥିଲେ ତମେ ମୋ ପାଇଁ।
ଆକାଶଟା ଲାଗେ ଅନ୍ଧାର, ନଥିଲେ ଜହ୍ନ କି ତାରା।
Thank you, undoubtedly.
ଭାଇ ତ ସବୁବେଳେ ଆମର ଅଛନ୍ତି।
ହଉଛି ଏବେ।
ଭାଇ, ଆଜ୍ଞା।
ନା ଆଗ ତମେ।
ନମସ୍କାର ଓଡ଼ିଶା ବାସୀମାନେ ଆଉ ନମସ୍କାର ମୋର ଭାଇ ଓ ଭଉଣୀମାନେ। ସମସ୍ତେ ଜାଣିଛନ୍ତି ସାଙ୍ଗମାନେ, ଏଇ ଡିସେମ୍ବର 24ରେ ଭାଇଙ୍କର ଜନ୍ମଦିନ ଥିଲା ଆଉ ସେଲିବ୍ରେଟ୍ କରିବା ପାଇଁ ଆମେ ସମସ୍ତେ ଫ୍ୟାନ୍ମାନେ ଏକବଦ୍ଧ ହେଇଥିଲୁ ଆଉ ସମସ୍ତେ ଯିବାକୁ ଚାହିଁଥିଲୁ। କିନ୍ତୁ କ'ଣ କରିବା, ଭାଇଙ୍କର ତାଙ୍କ ବାପାଙ୍କ ବର୍ଷିକିଆ ନଯିବା ଯାଏଁ ଭାଇ କୌଣସି ସେଲିବ୍ରେସନ୍ କରିବେ ନାହିଁ ମନା କଲେ। ଆଉ ଜିରୋ ସେଲିବ୍ରେସନ୍ ହେବ, ଆଉ ନା କେକ୍ କଟା ହେବ, ନା ଗିଫ୍ଟ ହେବ, ନା କ'ଣ। ସେଇଥିପାଇଁ ଫ୍ୟାନ୍ସ ମାନେ ବହୁତ ଦୁଃଖରେ ଅଛନ୍ତି। ଆଉ ଯେମିତି କଥା ନାହିଁ, ସବୁ ନିନ୍ଦା ଅପମାନ ଛାତି ତଳେ ଚାପି ରଖି ସିଏ ତ ବହୁତ କଷ୍ଟରେ ଅଛନ୍ତି, ଆଉ ଫ୍ୟାନ୍ ମାନେ କ'ଣ କଷ୍ଟରେ ଅଛନ୍ତି ବାସ୍। କିନ୍ତୁ ଏଇଟା ଦୁଃଖ ଖବର, କୌଣସି ସେଲିବ୍ରେସନ୍ ହେବ ନାହିଁ ଜନ୍ମଦିନର, କୌଣସି କେକ୍ କଟା ହେବ ନାହିଁ। ଆଉ ଫ୍ୟାନ୍ମାନଙ୍କର ସେଠି ଗହଳି ହେବା ପାଇଁ ଭାଇ ମନା କରିଛନ୍ତି। ଆପାର୍ଟମେଣ୍ଟ ପାଖରେ କୌଣସି ପିଲା ବି ଯିବ ନାହିଁ, କାହିଁକିନା ସମସ୍ତେ ଜାଣିଛ ଭାଇଙ୍କ ଭଲ ପାଇବା ତୁମ ପାଖରେ ଅଛି ଆଉ ରହିଛି, ରହିଥିବ, ସେମିତି ସବୁବେଳେ ରହିଥିବ। ଆଉ ଗୋଟେ କଥା ସାଙ୍ଗମାନେ, ସମସ୍ତେ କହିବେ କି ଏ ଭିଡ଼ିଓ ତୁମେ ଭାଇ କ'ଣ ପାଇଁ ପୁଣି ପକେଇଲ? ଭାଇ, ଭିଡ଼ିଓ ବହୁତ ପୁରୁଣା ଭିଡ଼ିଓ ଥିଲା, ପୁରୁଣା ଭିଡ଼ିଓ ନୁହଁ, ସେଇ ଭିଡ଼ିଓ ଥିଲା। ଯେହେତୁ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ତ ମନା କରାହେଲା, ତାହେଲେ ଫ୍ୟାନ୍ସମାନଙ୍କୁ ଜଣାଇବା ପାଇଁ ମୋର ବି କର୍ତ୍ତବ୍ୟ ଥିଲା, ଯେଉଁ କର୍ତ୍ତବ୍ୟ ଏ ଭିଡ଼ିଓ ମାଧ୍ୟମରେ ତ ସମସ୍ତଙ୍କୁ ଜଣାଇଦେଲି। କିନ୍ତୁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁଖରେ ଥିବେ ଆଉ ନିଶ୍ଚୟ ଭାଇଙ୍କ ସହ ଦେଖା ହେବ, କେକ୍ କଟା ହେବ, ସବୁ ହେବ, କିନ୍ତୁ ଜନ୍ମଦିନ ଦିନ ନୁହଁ, ଅଲଗା କେଉଁ ଦିନ। ଚାଲନ୍ତୁ, ଆଜି ମୋ ଭାଇଙ୍କ ଉପହାର ଗୋଟେ ଗିଫ୍ଟ ଥିଲା, ଯେଉଁ ଗିଫ୍ଟ ଉପହାର ଆମେ ରଖିଛୁ ତାଙ୍କୁ ଭାଇଙ୍କୁ ଦେବୁ। ଆଉ ଭାଇଙ୍କୁ କି ଉପହାର ଦିଆହେବ ଆଉ ଗିଫ୍ଟ ଭିତରେ କ'ଣ ଉପହାର ଅଛି, ସେଟା ନିଶ୍ଚୟ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି, ଯେଉଁ ଭିଡ଼ିଓରେ ସମସ୍ତେ ଘୋଘା କରିବା ଆଉ ବିନ୍ଦାସ ରହିବା। ତାହେଲେ ଏଇଥିପାଇଁ ଏଇଠି ରଖୁଛି। ଦେଖାବ ନୂଆ ଗୋଟେ ବିଷୟ, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆଉ ହଁ, ସମସ୍ତେ କମେଣ୍ଟ କରନ୍ତୁ କି ଭାଇଙ୍କ ବର୍ଥଡ଼େ ପାଇଁ ତୁମମାନେ କେତେ ଆଗ୍ରହ ଥିଲ ଆଉ କେତେ କ'ଣ ପ୍ଲାନ୍ କରିଥିଲ, ଯେଉଁ ପ୍ଲାନ୍ ଭିତରେ ତୁମର ପ୍ଲାନ୍ ସେମିତି ରହିଲା ନା ପ୍ଲାନ୍ ପାଇଁ କିଛି ନୂଆ ପ୍ଲାନ୍ କରାହେଲା। ତାହେଲେ ନେକ୍ସଟ ଅପଡ଼େଟ୍ ଦେବି। ଭାଇଙ୍କ ପାଖକୁ ଯିବା, ଗୋଟେ ଦମଦାର କେକ୍ କାଟିବା ଆଉ ଭାଇଙ୍କ ସହ ମିଶି ପୁରା ଘୋଘା କରିବା, ଯେଉଁ ଘୋଘାରେ ଭଲ ପାଇବାର ସମସ୍ତଙ୍କର ଏଣ୍ଟ୍ରି କରିବା। ଆଉ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅନେକ ଅନେକ ଶୁଭକାମନା କି ତାଙ୍କ ଜୀବନରେ ବହୁତ ସୁଖ ଶାନ୍ତି ସବୁ ରହୁ। ବାସ୍, ହାପି ବର୍ଥଡେ ଭାଇଜାନ।
ଟିକେ ରସୁ ଆସୁନ ଗୋଟେ।
ଜୟ ଜଗନ୍ନାଥ, ବାଏ ବାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମ ଫ୍ୟାନ୍ସ ମାନଙ୍କୁ ଟିକେ ଜଣାଅ, ତମ ଫ୍ୟାନ୍ ହିସାବରେ ଆମେ ଦେଖା କରିବାକୁ ଆସିବୁ। ହେଲା, ହଉ ସନ୍ତୁ, ତମେ ନିଜେ ତ। ହଉ, ରହିଲି। ଜୟ ଜଗନ୍ନାଥ, ବାଏ ବାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଜ ନିଜର ଫାଇଦା ପାଇଁ ତମେମାନେ ନାୟକରୁ ଆଜି ଗୋଟେ ଖଳନାୟକ ସଜେଇଛ। ଗୋଟେ ପାଉଁଶ ତଳର ନିଆଁ ଏବେ ବି ମୋ ଛାତି ଭିତରେ କୁହୁଳିଛି। ଦେବଦେବ ମହାଦେବଙ୍କ ମୁଁ ଫେରିବି।
ମୋତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ ମୁଁ
ନିଜ ନିଜର ଫାଇଦା ପାଇଁ
ରାବଣ। କର୍ମର ଫଳ ସମସ୍ତେ ହିସାବ ବରାବର ପାଇଗଲ। ଯେଉଁମାନେ ଖରାପ କହୁଥିଲେ କର୍ମକୁ, ତାର ସେମାନେ ହିସାବ ପାଇଲେ। ଯେଉଁମାନେ ଭଲ କହୁଥିଲେ, ତାର ବି ଫଳ ପାଇଲେ। କିନ୍ତୁ ଅପେକ୍ଷା କର୍ମର ଫଳ ପରେ ରାବଣର କାହାଣୀ